ବର୍ତ୍ତମାନ ସମୟ ହେଇଛି ଆଜିର ସନ୍ଧ୍ୟାରେ ଆମମାନେ ପରବର୍ତ୍ତୀ କାର୍ଯ୍ୟକ୍ରମର ଅଂଶକୁ ଆମମାନେ ଯାଉଥିବା। ଏତେବେଳେ ଆମମାନଙ୍କ ମଧ୍ୟରେ ପ୍ରଭୁଙ୍କର ପ୍ରିୟ ଦାସ ନିରଞ୍ଜନ ତୁରୁକ ଆଜ୍ଞା ଅଛନ୍ତି। ସେ ଆମମାନଙ୍କୁ ବର୍ତ୍ତମାନ ସଂକ୍ଷେପରେ ଆଗକୁ କଢ଼େଇ ନେବେ ଏବଂ ଆଜିର କାର୍ଯ୍ୟକ୍ରମକୁ ଆମମାନେ ଆଗକୁ ବଢ଼ଉଥିବା।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟ ନମସ୍କାର ଜଣାଏ। ଆଉ ଆଜି ଭାରତ ବର୍ଷରେ ପ୍ରଥମ ଥର ପାଇଁ ସମୁଦାୟ ଭାରତବାସୀ ଗୋଟେ ଇଣ୍ଡିଆନ ଖ୍ରୀଷ୍ଟିଆନ ଡେ ଭାବରେ ପାଳନ କରୁଛୁ। ମାନେ ଏଇଟା ଜଣାଇବା ପାଇଁ ଯେ ଆମେ ଆଜିକାର ଖ୍ରୀଷ୍ଟିଆନ ନୁହଁ। ଆଉ ବିଶେଷ କରି ଲୋକଙ୍କର ମନରେ ଗୋଟେ ଆସୁଛି ଯେ ନାଇଁ, ଖ୍ରୀଷ୍ଟିଆନିଟି ଇଂରେଜ ମାନଙ୍କ ଦ୍ୱାରା ଆସିଲା ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋକମାନେ ଆଣିଲେ, ଏଇଟା ଲୋକମାନଙ୍କ ମଧ୍ୟରେ ପଶା ଯାଉଛି। ପ୍ରିୟ ଭାଇ ଭଉଣୀ ମାନେ, ଇଂରେଜ ମାନେ ଶାସନ କରିବାକୁ ଆସିଥିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ ବିଜନେସ କରିବାକୁ ଆସିଥିଲା, ସେମାନେ ସୁସମାଚାର ପ୍ରଚାର କରିବାକୁ ଆସିନାହାନ୍ତି। ତେବେ ସୁସମାଚାର କେମିତି ଆମ ଦେଶରେ ଆସିଲା, ସେଇଟା ଗୁଡ଼ାଏ ଲୋକଙ୍କର ଜ୍ଞାନରେ ନାହିଁ ବା ଧ୍ୟାନରେ ବି ନାହିଁ। AD 52 ମାନେ କହିବା ପାଇଁ ଗଲେ ହାରାହାରି 2000 ବର୍ଷ ପାଖାପାଖି ଆସିଲାଣି ସୁସମାଚାର ଆମ ଦେଶକୁ ଆସିକି। ଆଉ ପୃଥିବୀର ସବୁଠାରୁ ସୌଭାଗ୍ୟଶାଳୀ ଦେଶ ହଉଛି ଭାରତ, ଯୋଉଠି ପ୍ରଭୁଙ୍କର ଦୁଇ ଜଣ ଶିଷ୍ୟ ଆସିଥିଲେ। AD 52ରେ ଥୋମା ଆସିଥିଲେ, ଯୀଶୁଙ୍କର ଶିଷ୍ୟ। ଆଉ AD 55ରେ ବାର୍ଥଲୋମି ଆସିଥିଲେ ଭାରତ। ଯଦିଓ ସେ ପରବର୍ତ୍ତୀ ସମୟରେ ସେ ଅନ୍ୟ ଦେଶକୁ ଚାଲିଗଲେ ଆଉ ସେଠି ତାଙ୍କୁ ହତ୍ୟା କରାଗଲା, କିନ୍ତୁ ଆମେ ଦେଖୁ ଯେ ଥୋମାଙ୍କର ଉପସ୍ଥିତି ଭାରତବର୍ଷ ଅଗ୍ରାହ୍ୟ କରିପାରିବ ନାହିଁ। ତାହା ଘୋଷଣା କରେ ଯେ ଆମେ କାଲି ଆମ ଦେଶରେ ଖ୍ରୀଷ୍ଟିଆନିଟି ଆସିନାହିଁ ବା ଇଂରେଜମାନଙ୍କ ଦ୍ୱାରା ଆସିନାହିଁ, ଏଇଟା ପରମେଶ୍ୱରଙ୍କର ଯୋଜନା କ୍ରମରେ ଭାରତ ବର୍ଷକୁ ଆସିଛି। କାହିଁକି ଯେ ଆମର ଭାରତର ପୂର୍ବପୁରୁଷମାନେ ଯେତେବେଳେ ନିରୁପାୟ ଅବସ୍ଥାରେ ଥିଲେ, ସେମାନେ ଯଜ୍ଞ ଦ୍ୱାରା, ବିଭିନ୍ନ ସାଧନା ଦ୍ୱାରା ସେମାନେ ଉଦ୍ଧାର ପାଇବା ପାଇଁ ଇଚ୍ଛା କରୁଥିଲେ। ତେଣୁ ସେଇଠୁ ଆପଣ ଦେଖିବେ ଏ ଗୋମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଅନ୍ୟାନ୍ୟ ଯଜ୍ଞ କରିବାକୁ ଆରମ୍ଭ କଲେ। କିନ୍ତୁ ଏତଦ୍ୱାରା ମନୁଷ୍ୟର ପାପର ଯେ କାଳିମା, ପାପ ତାର କ୍ଷମା ହେଇପାରିବ ନାହିଁ, ପଶୁର ରକ୍ତ ତାର ପାପ ପରିଷ୍କାର କରିପାରିବ ନାହିଁ। ଏଇଟା ବିଫଳ ହେଲା ପରେ ଆମ ଦେଶର ମୁନି ଋଷି ମହର୍ଷି ମାନେ ସେମାନେ ତପ ଜପ ଧ୍ୟାନ ମାଧ୍ୟମରେ ଈଶ୍ୱରଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନେ ଉଦ୍ୟମ କଲେ, ଚେଷ୍ଟା କରିବାକୁ ଆରମ୍ଭ କଲେ। ଏଣୁ ସେମାନେ ପ୍ରାତଃ କାଳରେ ଉଠିକି ନିତ୍ୟକର୍ମ ସାରିକି ସେମାନେ ମାନେ ଯୋଉ ଜାଗାରେ ନିର୍ଜନ ସ୍ଥାନ, କୋଉଠି କେହି ରୁହନ୍ତି ନାହିଁ, ଏ ପ୍ରକାର ପରିବେଶରେ ଜଙ୍ଗଲ, ପାହାଡ, ପର୍ବତ, ଗୁମ୍ଫା, ନଦୀ, ଝରଣା ଏପରି ଜାଗା ମାନଙ୍କରେ ଯାଇକି ସେମାନେ ବସିକି ଈଶ୍ୱରଙ୍କୁ ଧ୍ୟାନ କରିବା ଆରମ୍ଭ କଲେ। ଆଉ ସେମାନେ ଏଇ ଗୋଟେ ଶ୍ଲୋକ ସେମାନଙ୍କ ପାଟିରେ ଆପଣ ଶୁଣିବାକୁ ପାଇଥିବେ। ଆମେ ବାରମ୍ବାର ସେ କଥାକୁ ଆମେ ଦେଖୁ, ତମସୋ ମା ଜ୍ୟୋତିର୍ଗମୟ। ସେଇଟା ଆମେ ଶୁଣିବା ସମୟରେ ତମସୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ଏଇଟା କହିବାର ମାନେ କଣ? ତାର ଅର୍ଥ ହଉଛି, ହେ ଈଶ୍ୱର, ହେ ଅଦ୍ୱିତୀୟ ଈଶ୍ୱର, ଅସତ୍ୟରୁ ଆମକୁ ସତ୍ୟକୁ ନେଇଯାଅ, ଅନ୍ଧକାରରୁ ଆମକୁ ଆଲୋକ ମଧ୍ୟକୁ ନେଇଯାଅ, ଏ ମୃତ୍ୟୁରୁ ଅମରତାକୁ ଆମକୁ କଢେଇ ନେଇଯାଅ। କାରଣ ସେମାନେ ଜାଣିଲେ ଯେ ଏସବୁ ଦ୍ୱାରା ଆମେ ଉଦ୍ଧାର ପାଇପାରିବା ନାହିଁ। ଆପଣ ଯଦି ଭାରତର ଦର୍ଶନ ଶାସ୍ତ୍ର ଗୁଡା ପଢିବେ, ଆମ ଦେଶର ଯେଉଁ ଶାସ୍ତ୍ର ଗୁଡାକ ବ୍ୟବହାର କରାଯାଏ, ଏ ସବୁ ଶାସ୍ତ୍ରରେ ଆଂଶିକ ଭାବରେ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ ଅଟନ୍ତି, ଏହା ପ୍ରକାଶ କରାଯାଏ ସମସ୍ତ ଶାସ୍ତ୍ର। ଯଦି ଆପଣ ଭାରତର ଧର୍ମଶାସ୍ତ୍ର ଗୁଡାକ ଦେଖିବେ, ଯାହାକୁ ଲୋକମାନେ ଶାସ୍ତ୍ର ଭାବରେ ନିଅନ୍ତି, ଆଉ ସେଇଗୁଡାକ ଆପଣ ଷ୍ଟଡି କଲେ ଜାଣିପାରିବେ ଯେ ସେଇଠି ସଠିକ ଭାବରେ ଶିକ୍ଷା ଅଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା, ଯେ ଜଗତକୁ ଆସିବେ। ଏଇ ଗୋଟେ ଆଶ୍ୱାସନାର ସହିତ ଆମ ଦେଶର ମୁନି ଋଷି ମାନେ ଆଗକୁ ପଢେଇଲେ। ସେମାନଙ୍କ ସମୟରେ ପ୍ରଭୁ ଯୀଶୁଙ୍କର ଆଗମନ ହେଇନାହିଁ, କିନ୍ତୁ ସେମାନଙ୍କର ଯୋଉ ଆତୁର ଚିତ୍କାର ଥିଲା ଯେ ଆମର ଭାରତର ଲୋକମାନେ, ଆମ ଦେଶର ଲୋକମାନେ କେମିତି ସତ୍ୟ ପରମେଶ୍ୱରଙ୍କୁ ଜାଣିବେ, ହେ ଈଶ୍ୱର ସତ୍ୟତାକୁ ଜଣା, ଆମ ଦେଶର ଲୋକମାନେ ସତ୍ୟତା ଜଣା। ତେଣୁ ପ୍ରଭୁଙ୍କର ଯୋଜନା କ୍ରମରେ ପ୍ରଭୁଙ୍କର ଶିଷ୍ୟ ଥୋମା ସେ ଭାରତକୁ ଆସିଛନ୍ତି, ବହୁତ ପଥ ଅତିକ୍ରମ ଆସିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପାଶ୍ଚାତ୍ୟ ଦେଶକୁ ସୁସମାଚାର ପ୍ରଥମରେ ଯାଇନାହିଁ। ସୁସମାଚାର ଦେଖିବେ ଭାରତର ଦେଶ ଗୁଡାକରେ ପ୍ରଥମରେ ଆସିଥିଲା। ଭାରତରେ, ତାପରେ ଆର୍ମେନିଆରେ, ଏମିତି ପୁଣି ସ୍ଥାନ ମାନଙ୍କରେ ଗଲା। କିନ୍ତୁ ଭାରତ ସୁସମାଚାର ପାଇବାର ଯୀଶୁଙ୍କର ପୁନରୁତ୍ଥାନ ପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ, ମାନବ ଜାତିର ନିମନ୍ତେ ଉଦ୍ଧାର କାର୍ଯ୍ୟ ସାଧନ କଲେ, ସେ କ୍ରୁଶାର୍ପିତ ହେଲେ, ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କଲେ। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, AD 33ରୁ 52 ମଧ୍ୟରେ କେତେ କମ ସମୟ ମଧ୍ୟରେ ସୁସମାଚାର, ଯୀଶୁଙ୍କ ପୁନରୁତ୍ଥାନର ଅଳ୍ପ ବର୍ଷ ମଧ୍ୟରେ ସୁସମାଚାର ଆମ ଦେଶକୁ ଆସିଲା। ପ୍ରିୟ ଭାଇ ଭଉଣୀ ମାନେ, ଅନେକ କୁହନ୍ତି ଯେ ଆମେ ଧର୍ମାନ୍ତରୀକରଣ କରୁଛୁ। ଅନେକ କୁହନ୍ତି ନାଇଁ, ଖ୍ରୀଷ୍ଟିଆନ ମାନେ ଏବର ଲୋକମାନେ ଚାଲିଯାଅ, ତୁମେ ଆଡେ ପଳାଅ, ସିଆଡେ ପଳାଅ, ଘୋଡେଇ ଦେବୁ, ବାଡେଇ ଦେବୁ ବୋଲା ବେଳେ କଥା ଯୋଉ କହୁଛନ୍ତି ନାଇଁ କି, ଏଇଟା ଅଜ୍ଞାନପଣର କଥା ହଉଛି। ଆଉ ସବୁଠାରୁ ମୂଳ କଥା ଯେ ଆମର ଭାରତୀୟ ଲୋକମାନେ ଯେପରି ସତ୍ୟ ପରମେଶ୍ୱରଙ୍କୁ ଜାଣିବେ ନାହିଁ, ତେଣୁ ଆମମାନଙ୍କର ଭାରତୀୟ ଶାସ୍ତ୍ରର ସତ୍ୟାସତ୍ୟ ପ୍ରକାଶ କରାଗଲା ନାହିଁ। ଯଦି ଭାରତର ଲୋକମାନେ ସତ୍ୟ ପରମେଶ୍ୱରଙ୍କୁ ଜାଣିବେ, ଏମାନଙ୍କର ସବୁ ବ୍ୟବସାୟ ବାଣିଜ୍ୟ ବନ୍ଦ ହେଇଯିବ। ଲୋକମାନଙ୍କୁ ଯୋଉ ଅନ୍ଧକାର ରଖାଯାଉଛି, ଲୋକମାନଙ୍କୁ ଯୋଉ ଦଳିତ କରି ରଖାଯାଉଛି, ଲୋକମାନଙ୍କୁ ନୀଚ ମନୋଭାବ ରଖାଯାଉଛି, ଏଇଠୁ ସେମାନେ ବାହାରି ଆସିବେ। ଟ୍ରେଡିସନ କହୁଛି। ସେଇଥିପାଇଁ ଯେହେତୁ ଥୋମାଙ୍କର ପ୍ରଚାର ବହୁତ ପ୍ରଭାବଶାଳୀ ଥିଲା, ପବିତ୍ର ଆତ୍ମାଙ୍କ ଦାନ ପ୍ରାପ୍ତ ହୋଇ ଆସିଥିଲେ, ତେଣୁ ତାର କାର୍ଯ୍ୟ ଅତି ମହତ୍ ଥିଲା, ତେଣୁ ତାଙ୍କୁ ହତ୍ୟା କରାଗଲା। ଧର୍ମାନ୍ଧ ବ୍ୟକ୍ତିମାନେ ତାଙ୍କୁ ହତ୍ୟା କଲେ। ଏଇଟା ଟ୍ରେଡିସନ କୁହେ। ତ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଥୋମା ଯେତେବେଳେ ଆମର ଦେଶକୁ ଆସିଲେ, ସେ ତିନୋଟି ବିଶେଷ ପ୍ରକାଶନ ସହିତ ଆସିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତିନୋଟି ସ୍ୱତନ୍ତ୍ର ପ୍ରକାଶନ ଦେଇକି ଆମ ଦେଶକୁ ପଠେଇଲେ। ପ୍ରଥମ ପ୍ରକାଶନ ହଉଛି କଣ? ଯୋହନ ତାର 14 ପର୍ବ 6 ପଦ। ଆପଣ ଯଦି 5 ପଦ 6 ପଦ ଦେଖିବେ, ଲେଖାଯାଉଛି, ଥୋମା ତାଙ୍କୁ ପଚାରିଲେ, ପ୍ରଭୁ, ଆପଣ କେଉଁ ସ୍ଥାନକୁ ଯାଉଅଛନ୍ତି ତା ମାନେ ଜାଣିନାହୁଁ, ପଥ ବା କିପରି ଆମେ ଜାଣିପାରୁ? 6 ପଦରେ ଯୀଶୁ ତାଙ୍କୁ କହିଲେ, କାହାକୁ କହିଲେ? ଥୋମାଙ୍କୁ କହିଲେ। ଯୀଶୁ ଥୋମାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ପ୍ରଥମ ପ୍ରକାଶନ ଥୋମାଙ୍କୁ ଦେଲେ। କୋଉ ପ୍ରକାଶନ? ଯେ ମୁଁ ପଥ। ପ୍ରିୟ ଭାଇ ଭଉଣୀ ମାନେ, ଭାରତରେ ବିଭିନ୍ନ ପଥ ବିଷୟରେ କୁହାଯାଏ, ତୁମେ ଏଇ ମାର୍ଗରେ ଯାଅ, ସେଇ ମାର୍ଗରେ ଯାଅ, ସେଇ ମାର୍ଗରେ ଯାଅ, କିନ୍ତୁ ଯୀଶୁ କହିଲେ ମୁଁ ମାର୍ଗ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତରେ କୌଣସି ମାର୍ଗ ବିଷୟରେ କହିବା ପାଇଁ ଆସିନଥିଲେ, ସେ ଆସିଥିଲେ ଏଇଟା କହିବା ପାଇଁ, ମୁଁ ହିଁ ମାର୍ଗ ଅଟେ। ତାପରେ ଲେଖାଯାଉଛି କଣ? ସତ୍ୟ। ଲୋକମାନେ ଗୁଡେଇ କଥା କୁହନ୍ତି, ଏଇଟା ସତ୍ୟ, ସେଇଟା ସତ୍ୟ। ଯୀଶୁ କହିଲେ ମୁଁ ସତ୍ୟ। ଆଉ ସେ ଏଇ କଥା ମଧ୍ୟ କହିଲେ, ମୁଁ ଜୀବନ ଅଟେ, ମୁଁ ପୁନରୁତ୍ଥାନ ଜୀବନ ଅଟେ। ତ ଏ ସ୍ଥାନରେ ଆମେ ଦେଖୁଛୁ ଏଇ ପ୍ରକାଶନ ଦେଇକି, କାରଣ ଯଦି ଏଇ ପ୍ରକାଶନ ଯଦି ଥୋମା ପାଇନଥାନ୍ତେ ଆଉ ଭାରତକୁ ଆସିଥାନ୍ତେ, ସେ ଭ୍ରମିତ ହେଇଯାଇଥାନ୍ତେ। କାରଣ ଭାରତରେ ଅଲରେଡି ଅନେକ ପଥ ଅଛି। ଲୋକମାନେ କହୁଛନ୍ତି ତୁମେ ଏଇ ମାର୍ଗରେ ଯାଅ, ଉଦ୍ଧାର ପାଇବ, ତୁମେ ମୁକ୍ତି ମାର୍ଗ, ଭକ୍ତି ମାର୍ଗ, ଏଇ ମାର୍ଗ, ସେଇ ମାର୍ଗ। ଥୋମା ଆସି କହିଲେ, ଜାଣିକି ଆସି ପ୍ରଭୁ ପଠେଇଲେ, ତୁମେ ଯାଇକି କହିବ ଯେ ଭାରତ ଲୋକମାନଙ୍କୁ ଭ୍ରମିତ କରାଯାଉଛି, ତୁମେ ଯାଇ କହିବ ଯୀଶୁ ହିଁ ଏକମାତ୍ର ପଥ। ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କ ନିକଟକୁ ଯିବା ନିମନ୍ତେ ଯେକୌଣସି ଜାତି ହଉ, ଧର୍ମ ହଉ, ବର୍ଣ୍ଣ, ଭାଷା ହଉ, ଦେଶ ହଉ, ପ୍ରତ୍ୟେକଙ୍କ ପାଇଁ ଗୋଟିଏ ମାର୍ଗ, ଯୀଶୁ ଅଟନ୍ତି ସ୍ୱର୍ଗ। ଏଇ ପ୍ରକାଶନ ସହିତ ପଠେଇଲେ। ଆଉ ଦ୍ୱିତୀୟ ପ୍ରକାଶନ ଯୋହନ 11 ପର୍ବ 16 ପଦ।
ସେଥିରେ ଥୋମା, ଯାହାକୁ ଦିଦୁମ ବୋଲି କହନ୍ତି, ସେ ଆପଣା ସଙ୍ଗୀ ଶିଷ୍ୟମାନଙ୍କୁ କହିଲେ, ଚାଲ, ଆମ୍ଭେମାନେ ମଧ୍ୟ ଯାଇ ତାହାଙ୍କ ସାଙ୍ଗରେ ମରିବା।
ଏଇଠି ମଧ୍ୟ ଥୋମା ଆଗତୁରା କହୁଛନ୍ତି। ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଏଇ ପ୍ରକାଶନ ଦଉଛନ୍ତି କଣ ଯେ ଯୀଶୁ ଏଇ ଯୋହନ ତାର ଆପଣ ଯଦି ଏଇ 11 ଅଧ୍ୟାୟ ପଢିବେ, ଏଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଏଇ ଗୋଟେ ବିଶେଷ ପ୍ରକାଶନ ଦଉଛନ୍ତି। ପ୍ରକାଶନଟା କଣ? ଯେ ମୁଁ ପୁନରୁତ୍ଥାନ ଜୀବନ। ଏଇଠି ସେମାନେ ବହୁତ ଅସ୍ତବ୍ୟସ୍ତ ହେଇଯାଉଛନ୍ତି। ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି ମୁଁ ପୁନରୁତ୍ଥାନ ଓ ଜୀବନ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲାଜରଙ୍କୁ ଜୀବନ ଦାନ କରୁଛନ୍ତି, କହିଲେ ମୁଁ ପୁନରୁତ୍ଥାନ ଜୀବନ। ଏଇ ଦ୍ୱିତୀୟ ପ୍ରକାଶନ ସହିତ ପଠେଇଲେ। ଆଉ ତୃତୀୟ ପ୍ରକାଶନ ପ୍ରିୟ ଭାଇ ଭଉଣୀ ମାନେ, ଯୋହନ 20 ପର୍ବ ତାର 27 ପଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲା ପରେ ଥୋମା ନଥିଲେ ସେ ଜାଗାରେ। ଯେତେବେଳେ ଯୀଶୁ ଦର୍ଶନ ଦେଇଥିଲେ, ତାଙ୍କର ସ୍ୱତନ୍ତ୍ର ଦର୍ଶନ ଦେଲେ। କଣ? ଯୀଶୁ କହିଲେ, ଥୋମା, ଏ ଆଡକୁ ତମର ଅଙ୍ଗୁଳି ବଢାଅ କହିବା ସମୟ ସେ ଗୋଟେ ସ୍ୱରରୁ ଜାଣିପାରିଲେ, କହିଲେ ମୋର ପ୍ରଭୁ, ମୋର ଈଶ୍ୱର। ଏଇ ତିନୋଟି ବିଶେଷ ପ୍ରକାଶନ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଥୋମାଙ୍କୁ ପଠେଇଲେ, କାରଣ ଏଇଟା ହିଁ ଆମର ଭାରତର ସୁସମାଚାରର ଆଧାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପଥ, ସତ୍ୟ ଜୀବନ ଅଟନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ କାହିଁକି ତାଡ଼ନା କରାଯାଏ? କାରଣ ଖ୍ରୀଷ୍ଟିଆନ ମାନେ ଏଇ କଥା କୁହନ୍ତି, ପ୍ରଚାରକ ମାନେ ଏଇ କଥା କୁହନ୍ତି, ଯୀଶୁ ହିଁ ଏକମାତ୍ର ମାର୍ଗ ଅଟନ୍ତି। ଯୀଶୁ ମଧ୍ୟ ମାର୍ଗ ନୁହନ୍ତି, ଯୀଶୁ ମଧ୍ୟ ଈଶ୍ୱର ନୁହନ୍ତି, ଯୀଶୁ ହିଁ ଈଶ୍ୱର। ତ ଏଇଠୁ ଆମେ ବୁଝିବା ଦରକାର, ଜଣେ ବ୍ୟକ୍ତି ପ୍ରଥମ କରି ଆମ ଦେଶକୁ ସୁସମାଚାର ନେଇ ଆସିଛନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତା ପରବର୍ତ୍ତୀ ସମୟରେ ଅନେକ ସୁସମାଚାର ନେଇ ଯାଇଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ତଦ୍ରୂପ ବ୍ୟବହାର କରାଯାଇଛି। ତାମାନେ କଣ? ସୁସମାଚାରକୁ ଅଟକାଇବା ପାଇଁ ଗୋଟେ ଦଳ ଅଛନ୍ତି ଯେ ଭାରତର ଲୋକମାନେ ଉଦ୍ଧାର ପ୍ରାପ୍ତ ନ ହୁଅନ୍ତୁ, ସତ୍ୟ ଜ୍ଞାତ ନ ହୁଅନ୍ତୁ, ସତ୍ୟ ପରମେଶ୍ୱରକୁ ନ ଜାଣନ୍ତୁ। ଆଜି ମଧ୍ୟ ସେମାନେ ତାଡ଼ନା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନ୍ୟ ଏକ ଈଶ୍ୱରକୁ ପ୍ରଚାର କରୁନା, ଆମେ ସତ୍ୟ ଈଶ୍ୱରଙ୍କୁ ପ୍ରଚାର କରୁଛୁ। ଆମେ ବିଦେଶୀ ଧର୍ମ ନୁହେଁ। ଯୀଶୁ ବିଦେଶରୁ ଆସିନଥିଲେ, ପାଶ୍ଚାତ୍ୟ ଦେଶରୁ ଯୀଶୁ ଆସିନଥିଲେ, ଯୀଶୁ ସ୍ୱର୍ଗରୁ ଆସିଥିଲେ। ଯେ ସମୁଦାୟ ପୃଥିବୀର ସୃଷ୍ଟିକର୍ତ୍ତା, ସେ ମାନବ ଦେହ ଧାରଣ କରି ଆସିଲେ। ଏଇଥିପାଇଁ ଆସିଲେ ଯେ ଯାହା ହଜି ଅଛି ତାହା ଖୋଜି ରକ୍ଷା କରିବା ପାଇଁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। କାରଣ ଶାସ୍ତ୍ର କୁହେ, ସମୁଦାୟ ଭାରତର ଶାସ୍ତ୍ର ବି କଥା କୁହେ, ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତେଣୁ ଲୋକମାନେ ଚେଷ୍ଟା କଲେ ବିଭିନ୍ନ ବଳିଦାନ ଦ୍ୱାରା ଉଦ୍ଧାର ପାଇବା। ଗୋମେଧ ଯଜ୍ଞ, ଅଶ୍ୱମେଧ ଯଜ୍ଞ, ଏ ଯଜ୍ଞ ଗୁଡାକ କଲେ, ଜାଣିଲେ ଯେ ୟା ଦ୍ୱାରା ହବ ନାହିଁ। ରକ୍ତପାତ ବିନା, ଲୋକ ଭାବିଲେ ପଶୁର ରକ୍ତ, ପଶୁର ରକ୍ତ ମନୁଷ୍ୟର ପାପ କ୍ଷମା କରିପାରିବନି। ବୃଷ ବା ଛାଗର ରକ୍ତ ମନୁଷ୍ୟର ପାପ ହରଣ କରିପାରିବନି। ତେଣୁ ପ୍ରଭୁ ଯୀଶୁ ଜଗତକୁ ଆସିଲେ ଗୋଟେ ଶରୀର ଧାରଣ କରି, ଆଉ ସେ ଶରୀରରେ ସେ କ୍ରୁଶ କାଠରେ ବଳିକୃତ ହେଲେ। ଆଉ ଭାରତର ଶାସ୍ତ୍ର ଗୁଡା ଏଇ କଥା କୁହେ ଯେ କାହା ଦ୍ୱାରା ଉଦ୍ଧାର ହବ, ଏ ସତ୍ୟତା ଲେଖାଯାଇଛି, କିନ୍ତୁ ଏ ସତ୍ୟତାକୁ କୁହାଯାଏନି। ଆଂଶିକ ପ୍ରକାଶନ ଭାରତର ସମସ୍ତ ଧର୍ମଶାସ୍ତ୍ର ରହିଛି, କିନ୍ତୁ ସେ ଆଂଶିକ ପ୍ରକାଶନକୁ କଣ କରାଯାଏ? ଦବେଇ ଦିଆଯାଏ। ହୁଏତ ସେମାନେ ଜାଣିନାହାନ୍ତି ବା ଜାଣିକି ଏ କଥା କହୁନାହାନ୍ତି। କାରଣ ଯଦି ସମସ୍ତେ ଭାରତର ଲୋକମାନେ ଜାଣିବେ ଭାରତର ଶାସ୍ତ୍ର ଗୁଡାକ କଣ କୁହେ, ଏହା ସତ୍ୟତା ଯଦି ଜାଣିବେ, ସମସ୍ତେ ଯୀଶୁଙ୍କ ନିକଟକୁ ଆସିବେ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଖ୍ରୀଷ୍ଟିଆନ ମାନଙ୍କର ଉଦ୍ଦେଶ୍ୟ ଭାରତକୁ ଖ୍ରୀଷ୍ଟିଆନ ଦେଶରେ ଖ୍ରୀଷ୍ଟିଆନ ଧର୍ମରେ ରୂପାନ୍ତରିତ କରିବା ନୁହେଁ। ଆମର ଉଦ୍ଦେଶ୍ୟ ଭାରତୀୟ ଖ୍ରୀଷ୍ଟିଆନ ମାନେ ସତ୍ୟ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କୁ ଜାଣନ୍ତୁ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆଜି ପ୍ରଭୁଙ୍କ ଦାସ ଭାବରେ ନିଜକୁ ଭାଗ୍ୟବାନ ମନେ କରେ ଯେ ଦୀର୍ଘ ବର୍ଷ ପରେ ହେଉନା କାହିଁକି ଗୋଟେ ଦିବସକୁ ଧାର୍ଯ୍ୟ କରାଗଲା ଯେ ସେଇ ଦିନଟା ହଉଛି କଣ? National Christian Day, Indian Christian Day. ଏଇଟା ଆମେ କହିବା ପାଇଁ ଯେ ଆମେ ଭାରତୀୟ ମାନେ ଭାରତକୁ ଖ୍ରୀଷ୍ଟିଆନ ଧର୍ମ ଆଣିବା ପାଇଁ ବାସ୍ତବ ସତ୍ୟତାକୁ AD 52ରେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଜଣକ ନେଇକି ଆସିଥିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ଯଦି ୟା ପରେ କେହି କହିବ ଏଇଟା ବିଦେଶୀ ଧର୍ମ, 2000 ବର୍ଷ ହେଲାଣି, ବିଦେଶୀ ଧର୍ମ ନୁହେଁ, ଏଇଟା ବିଦେଶରୁ ଆସିନଥିଲା। ଯୀଶୁ ବିଦେଶରୁ ଆସିନଥିଲେ। ଯୀଶୁ ବିଦେଶୀ ଭଗବାନ ନୁହନ୍ତି, ଯୀଶୁ ବିଦେଶୀ ଈଶ୍ୱର ନୁହନ୍ତି। ଏକମାତ୍ର ଈଶ୍ୱର, ସତ୍ୟ ଈଶ୍ୱର। ଯେଉଁମାନେ ଯୀଶୁକୁ ଆପଣ ବିଶ୍ୱାସ କରୁଛନ୍ତି, ଯେଉଁମାନେ ଆପଣମାନେ ଯୀଶୁକୁ ବିଶ୍ୱାସ କରୁଛନ୍ତି, ଆମେ ଜାଣିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଦେଶରୁ ଆସିନାହାନ୍ତି, ସ୍ୱର୍ଗରୁ ଆସିଥିଲେ। ସ୍ୱର୍ଗର ପରମେଶ୍ୱର, ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଯେ ଅଗମ୍ୟ ଜ୍ୟୋତିର୍ନିବାସୀ, ସେ ଦେହ ଧାରଣ କରି ଜଗତ ଅବତାର ହେଇ ଆସିନଥିଲେ, ସେ ଦେହ ଧାରଣ କରି ଆସିଥିଲେ। କାରଣ ମନୁଷ୍ୟକୁ ଉଦ୍ଧାର କରିବା ନିମନ୍ତେ ଜଣେ ପବିତ୍ର ବ୍ୟକ୍ତିଙ୍କର ଆବଶ୍ୟକ ଥିଲା, ଜଣେ ନିଷ୍ପାପ ନିଷ୍କଳଙ୍କ ବ୍ୟକ୍ତିଙ୍କର ଆବଶ୍ୟକ ଥିଲା। ତେଣୁ ପ୍ରଭୁ ଯୀଶୁ ଜଗତକୁ ଆସିଥିଲେ। ଭାଇ ଭଉଣୀମାନେ, ଆମେ ଭାରତୀୟ ଖ୍ରୀଷ୍ଟିଆନ ଭାବରେ ଆମର ଦାୟିତ୍ୱ ଅଛି ଆମ ଦେଶକୁ ସତ୍ୟତା ବିଷୟରେ ଜଣାଇବା ପାଇଁ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଏହି ତିନୋଟି ପ୍ରକାଶନ ସହିତ ଥୋମାଙ୍କୁ ଭାରତବର୍ଷକୁ ପଠେଇଥିଲେ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଦରକାର ଯେ ପରମେଶ୍ୱର ଆମ ଦେଶକୁ କେତେ ପ୍ରେମ କରନ୍ତି, ପ୍ରଭୁ ଯୀଶୁ ଆମ ଦେଶକୁ କେତେ ପ୍ରେମ କରନ୍ତି, ପିତା ପରମେଶ୍ୱର ଆମ ଦେଶ କେତେ ପ୍ରେମ କରନ୍ତି। ଏଇଟା ଆମ ଦେଶର ମୁନି ଋଷି ମହର୍ଷି ମାନେ ଯେଉଁମାନେ ତପ କରିକି, ତପସ୍ୟା କରିକି ବସିକି କାନ୍ଦୁଥିଲେ, ସତ୍ୟତା ଜଣାଅ, ସତ୍ୟ ପରମେଶ୍ୱର ପଠାଅ, ଆମକୁ ପାପରୁ କିଏ ରକ୍ଷା କରିବ? ସେମାନଙ୍କ କ୍ରନ୍ଦନ ଶୁଣି ପରମେଶ୍ୱର ପଠେଇଲେ ଆମ ଦେଶକୁ ତାଙ୍କ ଶିଷ୍ୟଙ୍କୁ। ପ୍ରଭୁଙ୍କ ନାମ ସ୍ତୁତି ହଉ। ଆମେ ଭାଗ୍ୟବାନ, ଆମେ ଭାରତୀୟ ମାନେ, ଯେ ଆମ ଦେଶକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଆସିଥିଲେ। ପ୍ରଭୁ ଆପଣମାନେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଦାସ ଆମମାନଙ୍କୁ ଆଗେଇ ନେବେ।
Praise the Lord. ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମମାନେ ବର୍ତ୍ତମାନ ପ୍ରଭୁଙ୍କ ଦାସଙ୍କ ଠାରୁ ଶୁଣୁଥିଲୁ ସାଧୁ ଥୋମାଙ୍କର ଭାରତକୁ ଆସିବାର ଆଉ ଘଟଣା ବିଷୟରେ। ସେଥିପାଇଁ ଆମେ ପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉ। ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ଆଜିର ଦିବସରେ ଭାରତର ବିଭିନ୍ନ ସ୍ଥାନରେ ମଣ୍ଡଳୀମାନଙ୍କରେ ଆଉ ଆଜି ଭାରତୀୟ ଖ୍ରୀଷ୍ଟୀୟ ଦିବସ ଭାବରେ ପାଳନ କରାଯାଇଛି। ତେବେ ଆମେମାନେ ମଧ୍ୟ ପ୍ରଭୁଙ୍କର ଗୌରବ କରୁଅଛୁ, କାରଣ ଏହି ଦିବସରେ ଆମ ଦେଶରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନଙ୍କ ମଧ୍ୟରୁ, ଦ୍ୱାଦଶ ପ୍ରେରିତମାନଙ୍କ ମଧ୍ୟରୁ ଜଣେ, ସେ ଆମ ଦେଶରେ ଆସି ଆମ ଦେଶବାସୀଙ୍କୁ ସୁସମାଚାର ଶୁଣାଇ।